ହେଲିକପ୍ଟରରେ ନାରାୟଣପୁରରୁ ଆସିଲା 27 ମାଓବାଦୀଙ୍କ ମୃତଦେହ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷା ବାହିନୀ ଅପରେସନରେ ଟପ୍ ମାଓନେତା ବାସବରାଜ ସମେତ 27 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ସମସ୍ତଙ୍କ ମୃତଦେହ ହେଲିକପ୍ଟରରେ ନାରାୟଣପୁର ଅଣାଯାଇଛି। ଖରାପ ପାଗ ଯୋଗୁଁ ଗତକାଲି ମାଓବାଦୀଙ୍କ ମୃତଦେହ ଅଣାଯାଇ ପାରିନଥିଲା। 27 ମାଓବାଦୀଙ୍କ ନିପାତ ପରେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଆହୁରି ଅଧିକ ମାଓବାଦୀ ମୃତାହତ ହୋଇଥିବା ସନ୍ଦେହରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ମାଓବାଦୀ ଆଇଇଡି ଖଞ୍ଜିଥିବା ଆଶଙ୍କା କରାଯାଉଛି।
ଆମେ ରହିଛୁ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁରର ଏ ହେଲିପ୍ୟାଡ଼ରେ, ଯେଉଁଠିକି 27 ହାର୍ଡ଼କୋର ମାଓବାଦୀ ଯେଉଁ ଏନକାଉଣ୍ଟର ନିହତ ହେଇଥିଲା ଅବୁଝମାଡ଼ ଜଙ୍ଗଲରେ, ତାଙ୍କର ମୃତଦେହ ବର୍ତ୍ତମାନ ଏ ହେଲିକପ୍ଟର ଯାଇ ପହଞ୍ଚିଛି। ଟପ୍ ମାଓବାଦୀ ଯିଏକି 1.5 କୋଟି ଇନାମ ବାଲା ଯେଉଁ ରହିଛନ୍ତି ମାଓବାଦୀ, ତାଙ୍କ ମୃତଦେହ ସହିତ ଏଠି ପହଞ୍ଚିଛନ୍ତି। ସମସ୍ତ ମୃତଦେହକୁ ଏଠି ପୋଲିସ ଲାଇନ୍, ନାରାୟଣପୁର ପୋଲିସ ଲାଇନ୍କୁ ପହଞ୍ଚାଯାଇଛି। ବାସବରାଜୁ ଯିଏକି ଟପ୍ ମାଓବାଦୀ, ତାଙ୍କର ମୃତଦେହ ମଧ୍ୟ ଏଠି ପହଞ୍ଚି ସାରିଲା। ବର୍ତ୍ତମାନ ପୋଲିସ ଲାଇନ୍କୁ ଧୀରେ ଧୀରେ ଗୋଟିଏ ମୃତଦେହ ଯାଉଛି। ଆଉ କିଛି ସମୟ ପରେ ସମସ୍ତ ମୃତଦେହକୁ ଏଠି ଯାହାକି ଗଣମାଧ୍ୟମ ସାମ୍ନାରେ ରଖାଯିବ। ଆଉ ଯାହାକି ଆପଣ ଜାଣିଥିବେ, ଟପ୍ ମାଓବାଦୀ ଯେଉଁ ବାସବରାଜୁ, ତାଙ୍କର ମୃତଦେହ ସେ 27 ମାଓବାଦୀଙ୍କ ଏନକାଉଣ୍ଟରରେ ଯେଉଁଭଳି ଭାବରେ ମାଓବାଦୀଙ୍କ ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ଭୁଷୁଡ଼ିଛି, ଯାହାଦ୍ୱାରା କି ଏବେ ମାଓ ସଂଗଠନ ଦୋହଲି ଯାଇଛି ଆଉ ପୋଲିସର ମନୋବଳ ମଧ୍ୟ ଏବେ ସୁଦୃଢ଼ ହେଇଛି। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ରହିଛୁ, ଦେଖୁଥିବେ ସିଧାସଳଖ ମୃତଦେହ ପହଞ୍ଚିଛି। ଆଉ ସେ ପୋଲିସ ଲାଇନରେ ପହଞ୍ଚିବା ପରେ ତାଙ୍କର ସବୁ ମୃତଦେହକୁ ବ୍ୟବଚ୍ଛେଦ କରି ତା ଗଣମାଧ୍ୟମ ଆଗରେ ପହଞ୍ଚାଯିବ। ଆମେ ସିଧାସଳଖ ସେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ କଡ଼ା ସୁରକ୍ଷା ମଧ୍ୟରେ। ଦେଖୁଥିବେ ଡିଆର୍ଜି, ଏସ୍ଟିଏଫ୍, ସିଆର୍ପିଏଫ୍ ସମସ୍ତ ଯବାନ ମୁତୟନ କରିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇଟି ହେଲିକପ୍ଟରରେ ପହଞ୍ଚାଯାଇଛି ମୃତଦେହକୁ, 27ଟି ମୃତଦେହକୁ। ଯେଉଁ ଏନକାଉଣ୍ଟର ହେଇଥିଲା ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର ହେଇଥିଲା ପୋଲିସ ଆଉ ମାଓବାଦୀ ମଧ୍ୟରେ ଯେଉଁ ଏନକାଉଣ୍ଟର ହେଇଥିଲା, ସେଥିରେ ଦୁଇ ଜଣ ମଧ୍ୟ ଡିଆର୍ଜି ଯବାନ ଶହୀଦ ହେଇଛନ୍ତି। ତାଙ୍କୁ ଗାର୍ଡ଼ ଅଫ୍ ଅନର ଦିଆଯିବ। ତାପରେ ଯାଇକି ମାଓବାଦୀଙ୍କର ଯେଉଁ ରହିଛି ମୃତଦେହ, ତାକୁ ମଧ୍ୟ ସବୁ ଚିହ୍ନଟ କରି ଦେଖାଯିବ ଗଣମାଧ୍ୟମ ଆଗରେ। ନାରାୟଣପୁର, ପ୍ରସାଦ ନାୟକ, କଳିଙ୍ଗ ଟିଭି।